ତୃତୀୟ ସ୍କନ୍ଧ 15 ଅଧ୍ୟାୟ। ମୈତ୍ରେୟ ଉବାଚ। ଦିତି ଉଦରେ ଶୂନ୍ୟ ମାର୍ଗେ ସେ ପ୍ରଜାପତି ତେଜ ବୀର୍ଯ୍ୟେ। ସତେ ବରଷ ବେଦ ମତେ ଗର୍ଭେ ଧଇଲା ଭୟ ଚିତେ। ଦେବଦଳନ ତେଜ ଶୁଣି ଅନ୍ତରେ ଭାଜଇ ତରୁଣୀ। ନ ଜାଣି କଲି ଏଡ଼େ କର୍ମ କାମେ ହୋଇଲି ମତି ଭ୍ରମ। ଦୈବ ଯୋଗ ବଳିୟାର କି କରିପାରେ ସୁର ନର। ଏବେ ଓ ଶୁଣ କୁରୁବୀର ସଂସାରେ ହୁଏ ଅନ୍ଧକାର। ଏକାଳ ମହିମା ଯେ ଜାଣେ ଆଗମ ନିଗମ ପ୍ରମାଣେ। ଦେବାଉଚୁ ତୁ ଦେବ ଦେବ ଜଗନ୍ନାଥ ଆମ୍ଭେ ସକଳେ ତୋର ଭୃତ୍ୟ। ତୁ ପରାତ୍ପର ଭାବଗ୍ରାହୀ ଜଗତ ମାୟା ବଳେ ମୋହି। ଏ ଗୃହସ୍ଥ ଗୁଣ ଭାବ ବହି ତୋ ରୂପ ନ ଜାଣନ୍ତି କେହି। ମନ ପବନ ହୃଦେ ଛନ୍ଦି ଇନ୍ଦ୍ରିୟ ସମୂହେ ନିରୋଧି। ତୋର ପ୍ରସନ୍ନ ଯେ ଲଭନ୍ତି ତାହାଙ୍କୁ ନାହିଁ ଭୟ ଭୀତି। ଯାର ବଚନେ ରାଜା ଗଣେ ଭାବେଣ ଥାନ୍ତି ଅନୁକ୍ଷଣେ। ତରନ୍ତି ଭବ ଭୟ ତ୍ରାସ ତୁ ନାଥ ଅନାଦି ପୁରୁଷ। ଆମ୍ଭର ସୁଖ ଲାଭ ଜୟେ ଭୋ ନାଥ କର ତୁ ଉପାୟ। ନିଗମ ମାର୍ଗେ ତାଙ୍କ ଗତି ତ୍ରିଦଶ ଭୋଗେ କଲା ରତି। ଦିତିର ଗର୍ଭେ ପୁତ୍ର ହେଲା ସେ ଭୟେ ଭୁବନ କମ୍ପିଲା। ଏ ସର୍ବଦିଶେ ଅନୁତେଜେ ଦହିବା ପ୍ରାୟ ସେ ବିରାଜେ। ଏମନ୍ତ ଦେବେ ସ୍ତୁତି ଶୁଣି ସମ୍ଭ୍ରମ ଚିତେ କୁଶ ପାଣି। ଶବଦ ଭେଦେ ବ୍ରହ୍ମବର ଦେବଙ୍କୁ କହନ୍ତି ମଧୁର। ବ୍ରହ୍ମ ଉବାଚ। ଏ ଶୁଣ ସକଳ ଦେବଗଣ କହିବା ଏଥିର କାରଣ। ତୁମ୍ଭର ପୂର୍ବ ସୃଷ୍ଟି ଭାବେ ମୁଁ ଯେ ବସିଲି ଧ୍ୟାନ ଭାବେ। ସନକ ଆଦି ଚତୁର୍ଭ୍ରାତେ ଜନ୍ମିଲେ ମୋର ସୁଦ ଚିତେ। ଊର୍ଦ୍ଧ୍ୱେ ଜନ୍ମିଲେ ସୁଦ ଚେତା ଏଣୁ ହୋଇଲେ ଊର୍ଦ୍ଧ୍ୱରେତା। ଗଗନ ମାର୍ଗେ ତାଙ୍କ ଗତି ସକଳ ଭୁବନେ ମିଳନ୍ତି। ଏକା ବିଖ୍ୟାତ ମୋର ଶିକ୍ଷା ନିଶ୍ଚୟ ପରମହଂସ ଦୀକ୍ଷା। ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ଭୟ ଗୋଚର। ଏ ମୁନି ଗଣେ ଏକ ଦିନେ ମିଳିଲେ ବିଷ୍ଣୁର ଭୁବନେ। ଅଚ୍ୟୁତ ବୈକୁଣ୍ଠ ବିହିତ ସର୍ବଦେବତା ନମସ୍କୃତ୍ୟ। ଯହିଁ ପୁରୁଷେ ଯାହା ସୁଖେ ବସନ୍ତି ବିଷ୍ଣୁର ସମ୍ମୁଖେ। ସର୍ବେ ବସନ୍ତି ବିଷ୍ଣୁ ରୂପେ ବିନାଶ ନାହିଁ କାଳ କଳ୍ପେ। ନିମିଷେ ନିମିଷ ଆଚାରେ ହରିଙ୍କୁ ଭଜନ୍ତି ବେଭାରେ। ଯହିଁ ଆଦି ପୁରୁଷ ହରି ଭକ୍ତ ବତ୍ସଳ ରୂପ ଧରି। ସର୍ବଗୋଚର ଦୃଷ୍ଟିପାତେ ବିଷ୍ଣୁଙ୍କ ସଙ୍ଗ ଅବିରତେ। ନିର୍ମଳ ସତ୍ୟ ଯୁଗେ ହରି ସୁଜନ ସମ୍ଭବ ବିସ୍ତାରୀ। ଯହିଁ ବିମଳ ନାମେ ବନ ଆନନ୍ଦେ କଳ୍ପ ବୃକ୍ଷ ସ୍ଥାନ। ସକଳ ଋତୁ ଯହିଁ ବସେ ଅନ୍ୟ ସେ ରହି କଳ୍ପ ପାଶେ। ଯହିଁ ବିମାନ ଶତ ଶତ ଦିବ୍ୟ କାମିନୀ ଯୂଥ ଯୂଥ। କୋଟି ଶଶାଙ୍କ ରୂପ କାନ୍ତି ବିଷ୍ଣୁର ରୂପ ଗୁଣ ଜ୍ୟୋତି। ବିଶ୍ରାମ ପୁଣ୍ୟ ଜଳସ୍ଥଳେ ମଧୁ ମାଧବ ଗନ୍ଧ ବଳେ। ନାନା ପକ୍ଷୀଏ ରସ ଭରେ କୋକିଳେ ଡାକନ୍ତି ସୁଖରେ। ଚକ୍ରବାକ ଆଦି ସାରସ ଭୃଙ୍ଗ ଭୃଙ୍ଗିଣୀ ସୁପ୍ରକାଶ। ସର୍ବେ କରନ୍ତି ହରିଗାଥା ଏ ଭାବେ ଖଣ୍ଡେ ଭବ ବ୍ୟଥା। କୁନ୍ଦ କୁରୁବର ମନ୍ଦାର ଉତ୍ପଳ ଚମ୍ପକ ବକୁଳ। ପୂର୍ଣ୍ଣାଗ ଅଗ୍ର ପାରିଜାତ ତୁଳସୀ ବନେ ସୁଲଳିତ। ନାନା କୁସୁମେ ପରିମଳ ସୁଗନ୍ଧ ସମୀର ଶୀତଳ। ମୁକୁତା ବୈଦୁର୍ଯ୍ୟ ଯେ ହେମ ସହସ୍ର ସମୂହ ବିମାନ। ସୁଦତି ଶତ ଶତ ଯହିଁ ବସନ୍ତି କୃଷ୍ଣ କଥା ଗାଇ। ପରମ ଲକ୍ଷ୍ମୀ ଯହିଁ ନିତ୍ୟେ ନୀଳ ଲୋହିତ ପଦ୍ମ ହସ୍ତେ। ସୃଷ୍ଟି କଳ୍ପ ପୁରେ ବସି ବାଦନ ପୁରୀ ବାଦ୍ୟ ଘୋଷି। ସୁବର୍ଣ୍ଣା ସ୍ୱସ୍ଥ ଗୃହ ମଧ୍ୟେ ବିରାଜେ ଭୁବନ ଆନନ୍ଦେ। ପଦ୍ମକଳ୍ପିତ ସେ ରଜନୀ ପାବନୀ ପଦ୍ମ କରେ ଘେନି। ବିଷ୍ଣୁର ଅନୁଗ୍ରହ ଆସେ ତୁଳସୀ ବନ ପୁଷ୍ପ ବାସେ। ସେ ବନେ ପଶେ ପୁଷ୍ପଗନ୍ଧ ତୀରେ ପ୍ରବଳ ତଟସ୍କନ୍ଦ। ଏପୁରେ ସତ ପାପୀ ଜନ ପ୍ରବେଶ ନୁହନ୍ତି ଭାଜନ। ସେ ଅନ୍ୟ ଆତ୍ମା ରତି କରେ ଗୋବିନ୍ଦ ଗୁଣ ନ ସୁମରେ। ଦୁଷ୍କୃତେ ଯେ ଜନ ରମନ୍ତି ନରକ ମାର୍ଗେ ତାର ଗତି। ସେ କାହିଁ ମଣିବେ ସେ ପୁରେ ନରକେ ପଡ଼ନ୍ତି ନିର୍ଭରେ। ଯେ ଯୋଗ ମାର୍ଗେ ଅନୁବାଦେ ଦମ୍ଭେ କଠୋର ତପ ସାଧେ। ମନ ପବନ ହୃଦେ ଛନ୍ଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ଯେଣେ ଗୋବିନ୍ଦ ଭାବ ନାହିଁ ସେ ପୁରେ ପଶିବେ ସେ କାହିଁ। ବିଷ୍ଣୁର ମାୟା ବଳେ ବୁଡ଼ି ଜନ୍ମ ମରଣେ ଥାନ୍ତି ପଡ଼ି। ବ୍ରହ୍ମାଦି ଦେବତା ଚରଣେ ଯେ ଖଟନ୍ତି ଅନୁକ୍ଷଣେ।
ନିଗମ ମାର୍ଗେ ଗାଥା ଗାଇ ପାଦେ ଖଟନ୍ତି ବଳିଆଇ। ବିଷ୍ଣୁର ଯଶ ଗୁଣ ଗାଥା ନିତ୍ୟେ କରନ୍ତି ମନେ ଚିନ୍ତା। ଆନନ୍ଦେ ଅଶ୍ରୁ ବହେ ନେତ୍ରେ ଲୋମ ହରଷ ସର୍ବଗାତ୍ରେ। ଏମନ୍ତେ ବିଷ୍ଣୁର ଭୁବନେ ପଶିଲେ ବ୍ରହ୍ମାର ନନ୍ଦନେ। ଯହିଁ ପୁରାଣ ଇତିହାସ ଆଗମ ନିଗମେ ପ୍ରକାଶ। ତହିଁ ବେଦାନ୍ତ ଯୋଗ ମାର୍ଗେ ଶ୍ରୁତିଏ ଥାନ୍ତି ସାଂଖ୍ୟ ଯୋଗେ। ସ୍ତୁତି କରନ୍ତି ଅନୁଧ୍ୟାନେ କୃଷ୍ଣ ଚରିତ ଗୁଣ ଗାନେ। ଏମନ୍ତେ ଶାସ୍ତ୍ର ମୂର୍ତ୍ତିମନ୍ତେ ଯହିଁ ସେବନ୍ତି ଅବିରତେ। ଯେପୁରେ ପଶି ମନ ସୁଖେ ଆନନ୍ଦେ କୃଷ୍ଣ ପାଦ ଦେଖେ। ନିରତେ ହରିଗୁଣ ଚିନ୍ତି ବିଷ୍ଣୁ ମାୟାରେ ନ ପଡ଼ନ୍ତି। ଚାରି କୁମର ଏକ ମେଳେ ଆନନ୍ଦେ ପଶିଲେ ସେ ଦ୍ୱାରେ। ସପ୍ତମ ଦ୍ୱାରେ ଜାନ୍ତେ ବଳେ ଆଗେ ମିଳିଲେ ଦ୍ୱାର ପାଳେ। ଦିଶନ୍ତି ବିଷ୍ଣୁ ରୂପ ତେଜ ସୁବର୍ଣ୍ଣ ବେତ ଘେନି ତେଜ। ସେ ବ୍ରହ୍ମା ପୁତ୍ରେ ଚତୁର୍ଜନେ ମିଳିଲେ ବିଷ୍ଣୁ ସନ୍ନିଧାନେ। ଦ୍ୱାର କବାଟ ହେମମୟେ ପ୍ରାଣୀ ନୟନ ମନମୟେ। ସେ ଦ୍ୱାରେ ମିଳି ଚତୁର୍ଭାଇ ଦ୍ୱାର ରୁନ୍ଧିଲେ ବେନି ଭାଇ। ସେ ଚତୁର୍ଭାଇ ବ୍ରହ୍ମାସୁତ ଦେବଙ୍କ ପରେ ସୂର୍ଯ୍ୟ ଜାତ। ସ୍ୱଭାବେ ସର୍ବସେ ଅଟନ୍ତି ବାଳକ ପ୍ରାୟ ତାଙ୍କ ଗତି। 5 ବରଷ ପୁତ୍ର ପ୍ରାୟ ଦିଶନ୍ତି ବସ୍ତ୍ର ନାହିଁ ଦେହେ। ଭଲ ନ ଦେଖି ତାଙ୍କ ରୂପ ହୃଦେ ବସିଲା ମହାକୋପ। ତକ୍ଷଣେ ଅତି କୋପ ଭରେ ନିରୋଧ କଲେ ଚତୁର୍ଦ୍ୱାରେ। ଖେଳନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏ ପୁରେ ତ ନାହିଁ। ମୁନୟ ଉଚୁ ଏ ଦ୍ୱାର ପାଳ ବେଗେ ଯାଇ କୁହୁକ ଜନ ପ୍ରାୟ ହୋଇ। ଯେବେ ବୈକୁଣ୍ଠ ପୁରେ ଥାନ୍ତି ତାକୁ ନ ଲାଗେ ରିପୁ ଭ୍ରାନ୍ତି। କାମାଦି ମତ ବେନି ଭାଇ ଏ ପୁରେ ଦମ୍ଭେ ଥିବେ କାହିଁ। ସ୍ୱଭାବେ ସର୍ବପ୍ରାଣୀ ହୃଦେ ହରି ବସନ୍ତି ଆତ୍ମା ପଦେ। ସର୍ବ ଅନ୍ତରେ ବିଷ୍ଣୁ ରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ସମ ଅସମ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ଏ ବିଷ୍ଣୁର ଦ୍ୱାର ପାଳ ପଦେ ଗର୍ବ ଯେ କଲେ ହୃଦ ଭେଦେ। କପଟ ଧର୍ମ ବେନି ଭାଇ ଏ ପୁରେ ଥିବା ନ ଯୋଗାଇ। ଏବେ ହୋ ପଡ଼ ମହି ତଳେ ଜନ୍ମିବ ଅସୁରର କୋଳେ। ତୃତୀୟ ଜନ୍ମ ଭୋଗ ସାରି ପୁଣି ଲଭିବ ବିଷ୍ଣୁପୁରୀ। ପୁଣି କହିଲେ ଦୟା ଚିତ୍ତେ ସ୍ୱଭାବେ ମହାଦୃଢ଼ ଚିତ୍ତେ। ଏହାଙ୍କ ମଧ୍ୟେ ବିଷ୍ଣୁ ଭାବ କଳାଏ ମାତ୍ର ଅଂଶ ଥିବ। ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏ ଜଗତେ। ଏ ବ୍ରହ୍ମଦଣ୍ଡ ଅନିର୍ବାର କେବେ ହେ ନାହିଁ ପ୍ରତିକାର। ଏବେ ହୋ ଶୁଣ ସୁରଗଣ ତାହା ଜାଣିଲେ ନାରାୟଣ। ଦେବଦଳନ କର୍ମ ଶୁଣି ପୁର ବାହାର ଚକ୍ରପାଣି। ଏ ଦ୍ୱାରପାଳକୁ ଦୟା ବହି ଭକ୍ତ ବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀର କରେ ଦେଇ କର ଗୋବିନ୍ଦ ହୋଇଲେ ବାହାର। ଗୋବିନ୍ଦ ଚାଲନ୍ତି ଚରଣେ ଯହିଁ ଅଛନ୍ତି ମୁନି ଜନେ। ପରମହଂସ ଦୀକ୍ଷା ପାଇ ତେଜେ ପ୍ରଚଣ୍ଡ ଚତୁର୍ଭାଇ। କୋପ କରନ୍ତି ମହାତପେ ଗୋବିନ୍ଦ ମିଳିଲେ ସମୀପେ। ଯାହାର ଦର୍ଶନ ଅର୍ଥେ ଯୋଗ ସାଧନ୍ତି ମୁନି ମତେ। ଲକ୍ଷ୍ମୀ ଯାହାର ପରିବାରୀ କରେ ଚାମର ଛନ୍ତି ଧରି। ବକ୍ଷରେ ମୁକ୍ତାମାଳା ଶୋହେ ହେମାଦି ରତ୍ନେ ଶୋଭା ପାଏ। ପ୍ରାଣାନୁମୁଖ ଭଗବାନ କିବା ସୁନ୍ଦର ଅନୁପମ। ସ୍ନେହ ଦୟାରେ ସର୍ବଜନ ରୂପ ମୋହିଲେ ଆତ୍ମା ମନ। ଶ୍ୟାମ ସୁନ୍ଦର ପୃଥୁଭାରେ ସୁସଞ୍ଚ ମନୋହର ଘରେ। କୌସ୍ତୁଭ ମଣି କଣ୍ଠେ ଶୋହେ ଅଶେଷ ଜନ ମନମୟେ। ପୀତବସନ କଟି ମାଝେ କନକ ମେଖଳା ବିରାଜେ। ଉରେ ଲମ୍ବଇ ବନମାଳ ସୁନ୍ଦର ଅଳକା କପୋଳ। କେଉର କଙ୍କଣ ବିରାଜେ ରୂପେ କୋଟିଏ କାମ ଗଞ୍ଜେ। ବ୍ରହ୍ମା ଶଙ୍କର ଦେବ ମନ ମୋହନ ରୂପେ ହୋଇଛନ୍ନ। ସ୍ଥିରେ ଲୋଚନ ସ୍ତମ୍ଭୀଭୂତ ଦେଖି ତୃପତ ହୋଇ ଚିତ୍ତ। ସେ ହରି ଚରଣାରବିନ୍ଦେ ସଜଳ ତୁଳସୀ ଆନନ୍ଦେ। ପବନ ନାସା ଦ୍ୱାରେ ସ୍ଫୁରେ ଚିତ୍ତ ସ୍ଫୁରଣେ ସୌକ୍ଷବ କରେ। କୃଷ୍ଣ ସୁନ୍ଦର ମୁଖ ତ୍ରାସ ଯେଣେ ଅସିତ ପଦ୍ମକୋଷ। ଏ ବିମ୍ବ ଅଧରେ ମନ୍ଦହାସ ଅଶେଷ ପ୍ରାଣୀ ମନ ତୋଷ। ସେ ରୂପ ଦେଖି ପୁଣ ଚିତ୍ତେ ଆନନ୍ଦ ହୋଇ ପାଦଗତେ। ଅରୁଣ ଦେଖି ନଖ ପନ୍ତି ନିଶ୍ଚଳ ଲୋଚନ ଧରନ୍ତି। ଯାହାର ଗତି ଯୋଗ ମାର୍ଗେ ଧ୍ୟାନେ ଚିନ୍ତନ୍ତି ମୁନି ବର୍ଗେ। ସେ ରୂପ ପ୍ରତ୍ୟକ୍ଷ ଗୋଚରେ ଦେଖିଲେ ମୋହର କୁମରେ। କୁମାରଚୁ ତକ୍ଷଣେ ଶିରେ କର ଦେଇ କହନ୍ତି କୃଷ୍ଣ ମୁଖ ଚାହିଁ।
ସେ ହରି ପ୍ରାଣୀଙ୍କ ଶରୀରେ ଅନ୍ତର ହୃଦୟ ବାହାରେ। ସାଧୁ ଅସାଧୁ ଯାର ନାହିଁ ତାର ମହିମା କେବା କହି। ସେ ହରି ଆମ୍ଭ ଦୃଷ୍ଟି ପଥେ ପ୍ରତ୍ୟକ୍ଷେ ମିଳିଲେ ଅଗ୍ରତେ। ଯାହାର ଗୁଣ କର୍ମ ଗାଥା ଏକାନ୍ତେ ବସି ଆମ୍ଭ ପିତା କହିଲେ ଯେ ମନ ଆନନ୍ଦେ ବ୍ରହ୍ମାଦି ଗ୍ରନ୍ଥ ଅନୁବନ୍ଧେ। ସେ ପୁଣି ଆମ୍ଭ କର୍ଣ୍ଣ ଦ୍ୱାରେ ରହିଲା ହୃଦୟ ବିଭରେ। ତୁ ନାଥ ତତ୍ତ୍ୱ ପରମାର୍ଥ ଧ୍ୟାନେ ଚିନ୍ତନ୍ତି ମୁନି ଶାନ୍ତ। ତୋ ଧ୍ୟାନ ଅତିଶୟ ଗୁଣେ ଯେବା ଚିନ୍ତନ୍ତି ଅନୁକ୍ଷଣେ। ସଂସାର ଅନୁତାପେ ଛନ୍ଦି ସୁହୃଦ ମାର୍ଗେ ଭକ୍ତି ଚିନ୍ତି। ହୃଦୟ ଯେ ସ୍ଥାପି ତାଙ୍କ ରୂପ ବେଗେ ଛାଡ଼ନ୍ତି ତିନି ତାପ। ତାର ପ୍ରସାଦେ ଅନ୍ୟ ଏକେ ଯେ ପ୍ରାଣୀ ତରନ୍ତି ନରକେ। ଭୋଦେବ ତୋହର ଚରଣେ ଯେ ପ୍ରାଣୀ ପଶନ୍ତି ଶରଣେ। ତୋର ପ୍ରସାଦେ କରି ଭ୍ରାନ୍ତି ଘୋର ସଂସାରୁ ସେ ତରନ୍ତି। ଭୋ ନାଥ କମଳା ରମଣ ଅନାଦି ପରମ କାରଣ। ଯେ ଯଶ ଶୁଣେ କର୍ଣ୍ଣ ମାର୍ଗେ ତୋ ନାମ ଗୁଣେ ଜିହ୍ୱା ଅଗ୍ରେ। ତୋର ଚରଣେ ଲୋଭ ଭ୍ରାନ୍ତି ଆତ୍ମାରେ ଜଡ଼ ବୁଦ୍ଧିମତି। ଏମନ୍ତ ମୋର ଚାରି ପୁତ୍ରେ ନମିଲେ ବିଷ୍ଣୁ ପଦାଗ୍ରତେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ତୃତୀୟ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ବ୍ରହ୍ମା କୁମର ଦର୍ଶନେ ନାମ ପଞ୍ଚଦଶ ଅଧ୍ୟାୟ। ଆନନ୍ଦେ ଏକବାର ହରି ହରି ବୋଲ।